ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ, ଜାଣନ୍ତୁ ଦିନ 11ଟା ସୁଦ୍ଧା କେତେ ପ୍ରତିଶତ ମତଦାନ ହୋଇଥିଲା। ତା ପୂର୍ବରୁ ଆପଣ କେଉଁ ଦଳକୁ ସମର୍ଥନ କରନ୍ତି, କମେଣ୍ଟ କରନ୍ତୁ। ଆଗାମୀ ଦିନରେ ନିର୍ବାଚନର ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଦେଶରେ ପଞ୍ଚମ ତଥା ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଗ୍ରହଣ ଆରମ୍ଭ ଚାଲିଛି। ରାଜ୍ୟରେ ଦିନ 11ଟା ସୁଦ୍ଧା 21.7% ମତଦାନ ହୋଇଛି। ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ 22.19%, ବରଗଡ଼ ଲୋକସଭା କ୍ଷେତ୍ରରେ 22.95, ଆସିକା ଲୋକସଭାରେ 21.53, ବଲାଙ୍ଗୀର ଲୋକସଭାରେ 17.90, କନ୍ଧମାଳରେ 21.19% ମତଦାନ ହୋଇଛି। ସର୍ବାଧିକ ବରଗଡ଼ ଲୋକସଭାରେ 22.95% ଭୋଟ ପଡ଼ିଥିବା ବେଳେ ସର୍ବନିମ୍ନ ବଲାଙ୍ଗୀରରେ 17.90% ହୋଇଛି। ସେହିପରି ଆସ୍କା ବିଧାନସଭାରେ 20.95, ଅତିବିରାରୁ 22%, ବାଲିଗୁଡ଼ାରେ 18.80, ବରଗଡ଼ରେ 20.62, ଭଞ୍ଜନଗରରେ 25%, ଭଟଲିରେ 23.50, ବିଜେପୁରରେ 22.50, ବୀରମିତ୍ରପୁରରେ 23.66, ବୀରମହାରାଜପୁରରେ 20%, ବଲାଙ୍ଗୀରରେ 14.96%, ବଣେଇରୁ 34.56, ବୌଦ୍ଧରୁ 21.59, ବ୍ରଜରାଜନଗରରୁ 25.52, ଦଶପଲ୍ଲାରୁ 20.97, ଜି ଉଦୟଗିରିରୁ 21.85, ହିଞ୍ଜିଳିରୁ 22.5, ଝାରସୁଗୁଡ଼ାରୁ 25.13, କବିସୂର୍ଯ୍ୟନଗରରୁ 21.83, କଣ୍ଟାବାଞ୍ଜିରୁ 11.58, କଣ୍ଟାମାଳ ବିଧାନସଭାରୁ 21.90% ମତଦାନ ହୋଇଛି। ସେହିପରି ଖଲିକୋଟରେ 19.68, ଲୋୟରସିଂରେ 19.84, ପଦ୍ମପୁରରେ 17.50, ପାଟଣାଗଡ଼ରେ 18.34, ଫୁଲବାଣୀରେ 17.20, ପୋଲସରରେ 21.57, ରଘୁନାଥପାଲିରେ 22.69, ରାଇରଙ୍ଗପୁରରେ 18.25, ରାଉରକେଲାରେ 18.97, ସାନଖେମୁଣ୍ଡିରେ 22.5, ସୋନପୁରରେ 20, ସୁନ୍ଦରଗଡ଼ରୁ 20, ସୋରଡ଼ାରୁ 20.50, ତଳସରାରେ 17.23, ଟିଟିଲାଗଡ଼ରେ 21.28% ମତଦାନ ହୋଇଥିବା ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆପ୍ ଜରିଆରେ ସୂଚନା ଦେଇଛନ୍ତି। ତେବେ ରାଜ୍ୟର ପାଞ୍ଚଟି ସଂସଦୀୟ ଆସନ ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, କନ୍ଧମାଳ, ଆସ୍କା ଏବଂ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନ ପାଇଁ ମତଦାନ ଚାଲିଛି। ମତଦାନ ପାଇଁ 9000 ମତଦାନ ହୋଇଛି। ତେବେ ମତଦାନ ପାଇଁ 9148ଟି ମତଦାନ କେନ୍ଦ୍ର, 14ଟି ଅତିରିକ୍ତ ମତଦାନ କେନ୍ଦ୍ରରେ 79,69,887 ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ନିର୍ବାଚନ ଭୋଟ ଗ୍ରହଣ ଚାଲିଛି, ଜମୁଛି ମତଦାନ। ଦେଖିବାକୁ ରହିଲା ବାକି ଓଡ଼ିଶାରେ ଗଠନ ହେବ କେଉଁ ସରକାର। ତେବେ ଆପଣଙ୍କୁ କ'ଣ ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ଆଗାମୀ ଦିନର ଅପଡେଟ୍ ଜଣାଇବା ପାଇଁ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।